ଉପରେ ଏଇଠି ଯିଏ ପ୍ରଜାପତି ହବ ତାକୁ ସାପ ଖାଇବ। ସାନଘାଗରା ପଶିକି ଆମେ ଯିବା। ଲସ୍ ଏତିକି ଉପରକୁ ଉଠିକି ଲସ୍। ଆମେ 5-6 ଜଣ ହିଁ ଅଛେ, ଆଉ କେହି ନାହାନ୍ତି। ଡେଞ୍ଜର ଜାଗାଟା, ପୁରା ଡେଞ୍ଜର। କାଲିକା ବ୍ଲଗ୍ରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। So welcome to third part. ତ ଜାଣିଛନ୍ତି ତ, ଦୁଇଟା ପାର୍ଟ ହେଇସାରିଲାଣି ଅଲରେଡ଼ି। ଦୁଇଟା ପାର୍ଟ ଆପଣ ଯେଉଁମାନେ ଦେଖିନାହାନ୍ତି ଯାଇକି ବ୍ଲଗ୍ ଦେଖିଦିଅନ୍ତୁ। ବହୁତ ଅସମ୍ ଭିଡ଼ିଓ ହେଇଛି ଦୁଇଟା ସାରା। ଗୋଟେ ହେଉଛି ତାରିଣୀ ବ୍ଲଗ୍, ଆଉ ଗୋଟେ ହେଉଛି ନାମଟା ଆକ୍ଚୁଆଲି ମୋର ମନେ ରହୁନି। ତ ଯାହା ବି ହଉ, ବହୁତ ବଢ଼ିଆ ଡ୍ୟାମ୍ଟା ସେଇଟା ବି। ଏବେ ଆସିଛି ଆମେ ବଡ଼ଘାଗରା ଡ୍ୟାମ୍। ଚଷମାଟା ପିନ୍ଧି ନେଇକି ଆସିଛି ମାନେ ଆଉ ଷ୍ଟାଇଲଟା ଖରାପ ହେଇଯିବନି, ତ ସେଥିପାଇଁ ଚଷମାଟା ଟିକେ ପିନ୍ଧି ଆଉ ପଇସା ଦେଇ କିଣିଛି। ଆଉ ଚାଲ, ଚଷମାଟା ପିନ୍ଧିଦେଲି। ଚାଲ ଏବେ ଯିବା, ଦେଖିବା ବଡ଼ଘାଗରା ଡ୍ୟାମ୍ କେମିତି ଲାଗୁଛି। ଚାଲ, ମୁଁ ଅଛି ମାନେ ତ ଆପଣମାନେ ବି ଅଛନ୍ତି, ଆଉ ଚାଲ ଦେଖିବା ଆଉ let's go. Show ଏଇଠି ଗୋଟେ ଫୁଲ ବଢ଼ିଆ ବନା ହେଇଛି, କାଠରେ ଭଳିଆ ଲାଗୁଛି, ବଟ୍ କାଠରେ ତ ନୁହେଁ, ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ଡେକୋରେଟ୍ ଆଜ୍ଞା, ସବୁ ସିମେଣ୍ଟରେ ବାସ୍ ଡିଜାଇନ୍ ସେମିତି ବନା ହେଇଛି କାଠରେ ଭଳିଆ, ଆଉ ବଢ଼ିଆ ଲାଗୁଛି, ଅସମ୍, ମାନେ ଷ୍ଟାର୍ଟିଂରୁ ହିଁ ଅସମ୍। ଚାଲ ଯିବା ଏବେ ଡ୍ୟାମ୍ ପାଖକୁ ଯାଇକି ଦେଖିବା ହେଉଛି କ'ଣ। ଡ୍ୟାମ୍ ପାଖରେ ବୋଧେ କେହି ନାହାନ୍ତି, ଆମେ 5 ଜଣ ହିଁ ଅଛେ, ଆଉ କେହି ନାହାନ୍ତି। ପୁରା ଡ୍ୟାମ୍ ପୁରା ସୁନସାନ, କେହି ନାହାନ୍ତି ଏଇ ଡ୍ୟାମ୍ରେ, ପୁରା ଫାଙ୍କା। ବଡ଼ଘାଗରା ଡ୍ୟାମ୍ରେ କେହି ନାହାନ୍ତି। ତ ଚାଲ, ଆଉ ଏଇଠି ଛୋଟିଆ ଛୋଟିଆ ଶାଖା ପାଣି ଯାଉଛି ଏଇଠୁ ଟିକେ ଟିକେ। ଜାଗାଟା ଭାଇ ନ୍ୟାଚୁରାଲ ଶାନ୍ତି, ଥରେ ନା ଥରେ ନିହାତି ଭିଜିଟ୍ କରନ୍ତୁ ସମସ୍ତେ। ମୁଁ ବି ଆସିନଥିଲି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଇପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଚାଲ ଆଉ ଭାଇ ଅସମ୍ ଲାଗୁଛି, ଚେକ୍ this out, wow. ଏଠି ଗୋଟେ ବୋଟ୍ ସିଷ୍ଟମ୍ ବି କରାହେଇଛି। ଚାଲ ତଳକୁ ଓହ୍ଲେଇକି ଦେଖିବା। ପୁରା ପାଣି ପାଣି ଏଇଠି ଖାଲ ବୋଧେ 20-30 ଫୁଟ ଖଣ୍ଡେ ଖାଲ ଥିବ ନିହାତି, ତା ଉପରେ ଆମେ ଠିଆ ହେଇଛେ। ଏଇ ବୋଟ୍ ଭଳିଆ ବନା ହେଇଛି, ବୋଟ୍ ନୁହେଁ ଗୋଟେ ଡବା ଗା, ଏ ଡବା ଉପରେ ଆମେ ଠିଆ ହେଇଛେ। ଆଉ ସୋ ଦେଖିଲେ ତ ଏଇଟା ହେଉଛି ବଡ଼ଘାଗରା ଡ୍ୟାମ୍। ଡ୍ୟାମ୍ ନୁହେଁ, ଏଇଟା ବଡ଼ଘାଗରାର ୱାଟରଫଲ୍। ଡ୍ୟାମ୍ ତ ଯେଉଁଟା ମାନେ ଆର୍ଟିଫିସିଆଲ ବନାଇଥାଏ ସେଟାକୁ ଡ୍ୟାମ୍ କୁହାଯାଏ, ଏଇଟା ହେଉଛି ନ୍ୟାଚୁରାଲ। ତ ଏଇଟା ହେବ ୱାଟରଫଲ୍। ଆଗକୁ ଯାଇକି ଆଉ ଆଗରେ ଟିକେ କ'ଣ ଅଛି ଚାଲ। ଏମିତି ଡିପ୍ ବଢ଼ିଆ ଡିଜାଇନ୍ ବନା ହେଇଛି, ବଟ୍ କେହି ନାହାନ୍ତି। ଆକ୍ଚୁଆଲି ବର୍ଷା ସିଜନଟା ନା, ତ ସେଇପାଇଁ ଏତେ ଲୋକ କେହି ନାହାନ୍ତି। ଆମେ 5-6 ଜଣ ହିଁ ଅଛେ, ଆଉ କେହି ନାହାନ୍ତି। ବାପରେ, ପାହାଡ଼ ପୁରା ଡେଞ୍ଜର ପାହାଡ଼। ଏଇଠି ପାଣି ବାହାରୁଛି ପାହାଡ଼ରୁ, ପୁରା ଡେଞ୍ଜର। ପାହାଡ଼ ଭିତରୁ ପାଣି ବାହାରୁଛି, ଏଇ ଉପରୁ ପାହାଡ଼ରୁ ପାଣି ଝରି ଝରି ଆସୁଛି। ଗଛ ଦେଖାଯାଉଥିବ ଆପଣମାନଙ୍କୁ, ଗଛ ମାନେ ପାହାଡ଼ ମଝିରେ ଗଛ, ଗଛରୁ ପାଣି ଝରି ଝରିକା ସବୁ ଆସୁଛି। ଡେଞ୍ଜର ଜାଗାଟା ପୁରା ଡେଞ୍ଜର। ମୁଁ ରାଇଡ଼ ଆସିଲେ ନିହାତି ଏପଟେ ଥରେ ଆସିବି ମୁଁ ଭାବୁଛି। ଆକ୍ଚୁଆଲି ଟିକେ ଲଙ୍ଗ୍ ହେଇଯାଉଛି ବହୁତ, ବଟ୍ ଠିକ୍ ଅଛି, ଦେଖିବା, ଟ୍ରାଏ ତ ମୁଁ ନିହାତି କରିବି ଏଇଠୁ ଆସିବା ପାଇଁ। ଜାଗାଟା ମସ୍ତ ହେଇଛି, ମାନେ ପୁରା ନ୍ୟାଚୁରାଲ ପାହାଡ଼ ଯେମିତି ଜଣାପଡ଼ୁଛି ସେଇଠୁ କାଟା ହେଇଛି ପାହାଡ଼ଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏଇ ପାହାଡ଼ଟା ମୋତେ ପୁରା ଲାଗୁଛି ଯେମିତି କାଟା ହେଇଛି। ଆଜିକାର ପ୍ଲାନ୍ଟା ପୁରା ଜବରଦସ୍ତ। ଆଗ ଦୁଇଟା ଭିଡ଼ିଓ ତ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ ନିହାତି। ଆଗ ଦୁଇଟା ଭିଡ଼ିଓରେ ପୁରା ଧାସୁ ମଜା ହେଇଛି ତାରିଣୀରେ, ଆଉ ଗୋଟେ ସେଇ ୱାଟରଫଲ୍ରେ। ୱାଟରଫଲ୍ଟା ଭାଇ ଅସମ୍, ୱାଟରଫଲ୍ଟା ଅସମ୍, ମାନେ ମାଇଣ୍ଡ ବ୍ଲୋଇଂ ୱାଟରଫଲ୍। ବହୁତ ବଢ଼ିଆ ଲାଗିଥିଲା ସେଇ ୱାଟରଫଲ୍ଟା। ଆଗ ବ୍ଲଗ୍ରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ମାନେ କାଲିକା ବ୍ଲଗ୍ରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ସିଓର। ତ ଚାଲ ଏବେ ଦେଖିବା ଆଉ ଟିକେ ଏଇଠି କ'ଣ କ'ଣ ଅଛି ସବୁ ଦେଖିକି ଯିବା। ତାପରେ ସାନଘାଗରା ଯିବା, ମାନେ ସାନଘାଗରା ବି ପ୍ରୋଗ୍ରାମ୍ ଆମର ଅଛି ଏପଟେ। ସାନଘାଗରା ଆକ୍ଚୁଆଲି ଏଇ ଗଲାବେଳେ ହିଁ ପଡ଼ିଯିବ, ତ ସେଇପାଇଁ ଗଲାବେଳେ ଆଉ ଥରେ ସାନଘାଗରା ପଶିକି ଆମେ ଯିବା। ତ ଚାଲ ଆଉ ଟିକେ ବୁଲି ଦେଇକି ଯିବା ସାନଘାଗରା। ଆଉ ଚାଲ, ଟୁରିଷ୍ଟ ବସିବା ପାଇଁ, ମାନେ ଆମେମାନେ ବସିବା ପାଇଁ ଗୋଟେ ବଢ଼ିଆ ଏଇଠି ଗଛର ମାନେ ଷ୍ଟ୍ରକ୍ଚର ଦେଇକି ବଢ଼ିଆ ବନା ହେଇଛି ସିମେଣ୍ଟରେ। ସେଇଠି ଗୋଟେ ବନା ହେଇଛି। ଆଉ ଏଇଠି ଗୋଟେ ସେଲ୍ଫି କଣ୍ଟେଷ୍ଟ, ମାନେ ପ୍ରଜାପତି ମଝିରେ ଠିଆ ହେଲେ ଗୋଟେ ଦେଖାଯାଏନି, ବହୁତ ବଢ଼ିଆ ଦେଖାଯାଏ। ତ ସେଇ ଷ୍ଟ୍ରକ୍ଚରଟା ଏଇଠି ହେଇଛି। ଉପରେ ଗୋଟେ ସାପ ବି ଅଛି। ଏଇଟା ଭାଇ ସାପ ଖାଇଦେବ ଉପରେ। ଏଇଠି ଯିଏ ପ୍ରଜାପତି ହେବ ତାକୁ ସାପ ଖାଇବ। ଏଇଟା ସାପ ପୁରା ଅନେଇକି ରହିଛି, ସାପ ପୁରା ଅନେଇକି ରହିଛି ତାକୁ। ସୋ ଏଇଆଡ଼ୁ ଦେଖାଯାଉଥିବ ପୁରା ୱାଟରଫଲ୍ଟା ଏଇଟା। ସୋ ଏବେ ସେଇପଟ ଆଡ଼େ ତ ବୁଲି ଆସିଲେ, ଏବେ ଯିବା ଉପରକୁ। ଏଇ ଗୋଟେ ସିଡ଼ି ଅଛି, ସିଡ଼ି ଦେଇକି ଏପଟେ ଉପରକୁ ଯିବା। ସମସ୍ତେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ଚାଲ ସିଡ଼ିରେ ଉଠି ଉଠି ଉପରେ ପହଞ୍ଚେ, ଦେଖିବା ସେଇଠି କ'ଣ ଅଛି। ଚାଲ। ଏ ପୁରା ମୋଟା ମୋଟା ଲୁହାର ପାଣି ପାଇପ୍ ଦୁଇଟା ଯାଇଛି, ଏଇଟା ଗୋଟେ ସେଇଟା ଗୋଟେ, ପୁରା ଉପରୁ ଆସିଛି, ତଳକୁ ଦେଇକି ଯାଇଛି। ଚାଲ ସେ ଉପରେ ଉଠିକି ଦେଖିବା ସେଇଟା କେଉଁଠି କ'ଣ ପାଣି ଆସିଛି, କ'ଣ ହେଇଛି, ଟିକେ ଟିକେ ତ କିଛି ଦେଖାଯିବ। ତ ଚାଲ ସେଇଠି ଉପରେ ଯାଇକି ଦେଖିବା। ଭାଇ, ଏତେ ତଳୁ ଉଠିକି ମୋ ହାଲତ ଖରାପ। ମୁଁ ରେକର୍ଡ଼ିଂ ଆଉଥରେ ଅନ୍ କଲି ପାଇଁ ଯେ ଏଇ ଯେ ଷ୍ଟ୍ରକ୍ଚରଟା ହେଇଛି, ପୁରା ବାଉଁଶ ଭଳିଆ ଲାଗୁଛି, ପୁରା ବାଉଁଶ ଭଳିଆ। ଏଠି ଦେଖ, କଲର୍ ଟିକେ ଫେଡ଼୍ ହେଇଯାଇଛି। ଏଠି ଗ୍ରୀନ୍ ଗ୍ରୀନ୍ ବି କଲର୍ ଦିଆହେଇଥିଲା। ପୁରା ବାଉଁଶ ଭଳିଆ ଫିଲ୍ ହେଉଛି। ବଢ଼ିଆ ବନା ହେଇଛି କିନ୍ତୁ, ଯାହା ବି କୁହ ମସ୍ତ ବନା ହେଇଛି। ଚାଲ, ଆଉ ଟିକେ ଅଛି, ଉପରକୁ ଉଠିକି ଯିବା। ଥକିଗଲିଣି ମୁଁ। ମୋଟା ମୋଟା ପାଇପ୍ ତଳକୁ ଯାଇଛି, ପୁରା ତଳକୁ, ପୁରା ଡାଉନ୍ ହେଇକି। ଲସ୍, ଏତିକି ଉପରକୁ ଉଠିକି ଲସ୍। ଏଇଠି ଯେତିକି କଚରା ଏଇଠି ସବୁ ଜମା ହେଇଛି, ଏଇଠି ଏତିକି କଚରା ଜମା ହେଇଛି। ଏଇଠୁ ସେଇ ପାଇପ୍ ବାହାରିକି ଯାଇଛି। ପାଇପ୍ଟା ବନ୍ଦ ଅଛି, ସେ ସେକ୍ଟରଟା ବନ୍ଦ ଅଛି, ନଟ୍ଗା ଲଗେଇ ଦିଆହେଇଛି। ତ ଏଇଠି ଏତିକି ଅଳିଆ ଜାମ୍ ହେଇକି ରହିଛି। ଉପରକୁ ଥକିକି ଉଠିକି ଆଇଲେ, ଉପରେ କିଛି ସେମିତି ବିଶେଷ ନାହିଁ, ଖାଲି ଅଳିଆ ଦେଖେଇଲି, ଜୁବ୍ରା ଦୁଇଟା ପାଇପ୍ ଯାଇଛି ତଳକୁ, ଆଉ ଉପରେ ପାଣି ବୋଟଲ, ଅଳିଆ ଜୁବ୍ରା ପୁରା ଭର୍ତ୍ତି। ଆକ୍ଚୁଆଲି ସେଇ ପଟ ଆଡ଼େ ଗୋଟେ ମନ୍ଦିର ଦେଖାଯାଉଛି। ଆମେ ଆଉଥରେ ଆକ୍ଚୁଆଲି ସେପଟ ଗୋଟେ ଯେଠି ଆମେ ଗାଡ଼ି ରଖିଲେ, ସେଇଠୁ ସେପଟେ ଦେଇକି ଗୋଟେ ରାସ୍ତା ଥିଲା, ସେଇଆଡ଼େ ଦେଇକି ମୁଁ ଭାବୁଛି ଯେ ସେଇ ରାସ୍ତାଟା ଆକ୍ଚୁଆଲି ସେଇ ମନ୍ଦିର ପାଖକୁ ଯାଇଛି। ମୁଁ ଭାବୁଛି ନୁହେଁ, କନଫର୍ମ ସେଇ ରାସ୍ତାଟା ସେଇ ମନ୍ଦିର ପାଖକୁ ଯାଉଛି। ତ ଏବେ ଚାଲ ଯିବା ତଳକୁ, ଜଲ୍ଦି ଜଲ୍ଦି ଦୌଡ଼ିକି ଓହ୍ଲେଇକି ଯିବା, ଯାଇକି କାର୍ ନେଇକି ଆଉ ଥରେ ସେପଟୁ ଘୁରିକି ସେଇ ମନ୍ଦିର ପାଖକୁ ପହଞ୍ଚିବା। ଚାଲ, let's go. ଜଳପ୍ରପାତ ଏଇଠି କିଛି ନାହିଁ କିନ୍ତୁ, ପୁରା ଫାଙ୍କା। ଖାଲି ଗୋଟେ ସେପଟେ ଗୋଟେ ବିରାଟ ବଡ଼ ଡ୍ୟାମ୍ଟା ଅଛି, ଆଉ କିଛି ନାହିଁ। ଛାଡ଼, ଲସ୍ ହେଇଗଲା ଉପରକୁ ଆସିକି, ଉପରକୁ ଆସିକି ଲସ୍ ହେଇଗଲା, ଛାଡ଼।
ଆଉ ଯଦି ଆପଣମାନେ କିଛି ଆଣିଥିବେ
ତାହେଲେ ଖାଇତେ ଦିଅନ୍ତୁ। ଏଣ୍ଡ ଅଫ୍ the discussion. ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye.